ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ଆଜି ଆମର ମା ମଙ୍ଗଳାଙ୍କ ମାନେ ମଙ୍ଗଳା ଘରଠାରୁ ବାହାରିବା ଠାରୁ ଯେ ଗାଧେଇକି ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ କୋଠି ପୂଜା ଏବଂ ପୋଖରୀ ତଟ ପୂଜା ଆଉ ଗାଁ ଭିତରେ ଠାକୁରଙ୍କ ପାଖରେ ଯେଉଁ ପୂଜା, ସେଇ ସବୁ ପୂଜା ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଲଙ୍ଗ ହେଇଯାଏ ତ ଆପଣମାନେ ନିଶ୍ଚୟ ମାନେ ପାର୍ଟ 2ରେ କି ପାର୍ଟ 3ରେ ଦେଖିବାକୁ ପାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଦେଖିବାକୁ ପାଇବେ ମାଧ୍ୟମରେ ମୋ ଭିଡ଼ିଓ ମାଧ୍ୟମରେ ଠାକୁର ଯିବାଠାରୁ ଆସିବା ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଆଉ ଫାଷ୍ଟରୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିବା ଆମର ମାଙ୍କ ମହାପ୍ରଭୁ ବର୍ତ୍ତମାନ ଗାଧେଇ ଯାଉଛନ୍ତି। ଠାକୁର ବର୍ତ୍ତମାନ ଆମର ରୋଡ ସାଇଡ୍ ପ୍ରବେଶ କରୁଛନ୍ତି। ଠାକୁର ବର୍ତ୍ତମାନ ଛକରେ ପହଞ୍ଚୁଛନ୍ତି। ଇଏ ଆମର ଗାଁ ପୋଖରୀ, ଦେଖିପାରୁଛନ୍ତି ଆମ ଗାଁ ପୋଖରୀ। ଠାକୁର ଆସିକି ବର୍ତ୍ତମାନ ପୋଖରୀରେ ପହଞ୍ଚିଗଲେ। ଠାକୁର ବସିବା ପାଇଁ ବର୍ତ୍ତମାନ ଆମର ପାଣି ଢଳା ହେଉଛି। କୁନି ଭକ୍ତମାନେ ଆମର ଘଣ୍ଟ ସାହାଯ୍ୟରେ ପାଣି ଢାଳିବାରେ ଲାଗିଛନ୍ତି। ବର୍ତ୍ତମାନ ବାଲି ରଖାଯାଉଛି ଠାକୁର ବସିବା ପାଇଁ। ଆମର ଏସବୁ ଠାକୁରଙ୍କ କୁମ୍ଭ ଥୁଆ ଯାଉଛି ବାଲିରେ। ଆମର ସେ ମୁଖ୍ୟ ପୂଜାରୀ ଠାକୁରଙ୍କୁ ଧରିଛନ୍ତି ଏବେ ରଖିବା ପାଇଁ, କୈଳାସ ଭାଇ, ଅଚ୍ୟୁତନା, ମଳୟ, କୁବେରନା ଆମର ସବୁ ସହଯୋଗ କରୁଛନ୍ତି। ଆରେ ବିଜୁ କୁଆଡେ ଗଲା?
ବିଜୁ।
କାଇଁ କୁଆଡେ? ଆରେ ସେ କଣ କରୁଛି ସିଆଡେ? କୁମ୍ଭ ଧରିକି ଆସିଲାନି ଏବେ? ଟିକେ ସାଇଡ୍ ଲୋକ। ଆମର କୁନି ଭକ୍ତମାନେ ବହୁତ ସହଯୋଗ କରୁଛନ୍ତି। ଦେଖିପାରୁଛନ୍ତି ଆମ ଠାକୁର ବର୍ତ୍ତମାନ ରଖାଯାଇଛି। ଠାକୁର ବର୍ତ୍ତମାନ ଗାଧେଇ ବସିଲେ, ଗାଧେଇକି ପୁଣି ଏଠୁ ବାହାରିଲା ବେଳକୁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଭିଡ଼ିଓ ଦେଖିପାରିବେ। ଝାଳରେ ପୁରା ବର୍ତ୍ତମାନ ଓଦା ହେଇଯାଇଛି ପୋଖରୀ, ଠାକୁର ଗାଧେଇବେ। ଆଉ ଗାଧେଇକି ଏଠୁ ଗଲା ବେଳକୁ ଆପଣଙ୍କୁ ମୋ ଭିଡ଼ିଓ ଦେଖେଇବି ରହୁଛି।
ଆମର ସବୁ କୁମ୍ଭରୁ ଠାକୁରଙ୍କ ଗୋଟେ ଗୋଟେ କୁମ୍ଭରୁ କାଳୀ ବାଇଆ ଆଉ ଆମର ମା ମଙ୍ଗଳାଙ୍କ ଇଏରୁ ଫୁଲ ଗୋଟେ ଗୋଟେ କଢ଼ାଯାଉଛି। ପୁଣି ନୂଆ ଫୁଲ ସବୁ ଲାଗିବ। ଠାକୁର ଗାଧେଇକି ଏଠୁ ବାହାରିବେ। ଠାକୁରଙ୍କର ସବୁ ଦେଖନ୍ତୁ, ପୂର୍ଣ୍ଣ କୁମ୍ଭରୁ ମାନେ କାଢ଼ିକି ରଖାଯାଇଛି ବାହାରେ। ତାପରେ ଏଠୁ ସବୁ ଫୁଲ ଲାଗିବ। ପୁଣି ଆମର ପୁରା ଫାଷ୍ଟରୁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ ଦେଖିପାରିବେ କୋଉଠି କ'ଣ ପୂଜା, କୋଠି ପୂଜା କେମିତି ହେଉଛି ଆଉ ଦୋବାଟି ପୂଜା କେମିତି ହୁଏ, ଠାକୁର ପୋଖରୀରେ କେମିତି ଗାଧାନ୍ତି, ଆପଣମାନେ ସବୁ ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଫାଷ୍ଟରୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏବେ ବର୍ତ୍ତମାନ ସବୁ ଠାକୁରଙ୍କୁ ନେଇକି ଭିତରେ ଗାଧେଇବେ, କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ଆମର ଜଣେ ଜଣେ କୁମ୍ଭ ଧରିକି ଯାଉଛନ୍ତି ପାଣି ଭିତରକୁ ଗାଧୋଇବା ପାଇଁ। ଦେଖନ୍ତୁ, ଆମର କୁନି ଭକ୍ତ ଜଣେ, ସେ ଫାଷ୍ଟ ଯାଇକି ପୁରା ଠାକୁରଙ୍କୁ ନେଇକି ଯାଇଛନ୍ତି ସେଠି ଭିତରକୁ। ତାପରେ ଆମର ଅବ ଭାଇ ଆଉ ଶୁଭ କାହ୍ନା, ଦି ଡବଲ କାହ୍ନା, ଛୋଟ ବି ସେ କାହ୍ନା, ଇଏ ବି କାହ୍ନା, ଆଉ ଜଣେ କିଏ ନେଇକି ଯିବେ। ଆସିଛନ୍ତି ମଳୟ, ଆମର କୁବେର ଭାଇ। ଠାକୁରଙ୍କୁ ନେଇକି ଏବେ ପାଣି ଭିତରେ ପ୍ରବେଶ କରିଛନ୍ତି, ଧରିକି କଳସ ଧରିକି ଗାଧେଇବେ। ଆମର ଯିଏ ମୁଖ୍ୟ ପୂଜାରୀ କୈଳାସ ଭାଇ। ଜୟ ମା ମଙ୍ଗଳା। କଳସରୁ କେମିତି ପାଣି ଢାଳୁଛନ୍ତି ଦେଖନ୍ତୁ ବୁଡ଼େଇକି। କଳସକୁ ଧରିକି, ମାନେ ଠାକୁରଙ୍କୁ ଧରିକି କେମିତି ଖେଳୁଛନ୍ତି ଦେଖନ୍ତୁ ପାଣି ଭିତରେ। କୁମ୍ଭ ଧରିକି କେମିତି ଖେଳାଯାଏ। ଆପଣଙ୍କ ଗାଁରେ ଏମିତି ମା ମଙ୍ଗଳାଙ୍କ ପୂଜା କରାଯାଏ କି କେମିତି ଦେଖିପାରନ୍ତି? ଠାକୁର ମାନେ ଜଳ ଭିତରେ ଠାକୁର ଏବେ ଖେଳୁଛନ୍ତି। ମୁଖ୍ୟ ଗାୟକ କାହାଣୀ। ଗାଧେଇକି ଏବେ ଧରିକି କଳସ ସବୁ ଲାଇନରେ ବସିବେ। ଫୁଲ ସଜାସଜି ସବୁ ହବ। ଆମର ଅବ ଭାଇ ତ ନଥିଲେ କୋଉଠି କିଛି ହବନି। ଆଉ ଠାକୁରଙ୍କ କୁମ୍ଭକୁ ମାନେ ଆମର କାନ୍ଧିଆ ସାହାଯ୍ୟରେ, ସଫା ସାହାଯ୍ୟରେ ଘଷା ଯାଉଛି, ଘଷିକି ସବୁ ସଫା କରାଯାଉଛି। ଗାଧୁଆ ମାନେ ସଫା ହଳଦୀ, ଚୁଆ ଆଉ ଟଭା ସାହାଯ୍ୟରେ ଠାକୁରଙ୍କୁ ଗାଧେଇ ଦିଆଯାଇଛି। ଏବେ ପାଣି ଭିତରକୁ ନେଇକି ଯାଉଛନ୍ତି ଆମର ଅବ ଭାଇ, କାହ୍ନା ଆଉ ସେ ଛୋଟ ଛୋଟ ଗାଡ଼ି। ଚୁଆ, ହଳଦୀ ଏବଂ ଟଭା ସାହାଯ୍ୟରେ ଆମର ଠାକୁରଙ୍କୁ ଗାଧେଇ ଦିଆଯାଉଛି। ଆମର ବାଜାବାଲା ଭାଇମାନେ କେତେ ସୁନ୍ଦର ଭାବରେ ବାଜାଟି ପରିବେଷଣ କରୁଛନ୍ତି।
ଜୟ ଜୟ ମାତଲ ଜଳ ଦେବୀ, ଗଙ୍ଗା ଦେବୀ, କୋଟି ଦେବା ଦେବୀ 33 କୋଟି ଦେବା ଦେବୀ ଗଙ୍ଗାରେ କରିବି।
ଠାକୁର ବର୍ତ୍ତମାନ ପାଣି ଭିତରେ ହଳଦୀ ଆଉ ଚୁଆ ଚନ୍ଦନ ସେ ଗାଧେଇବା ପରେ ନୃତ୍ୟ ପରିବେଷଣ କରୁଛନ୍ତି ଆମର କୁନି ଭକ୍ତମାନଙ୍କ ଦ୍ୱାରା। ଆମର ଗାଁର ପୋଖରୀ।
ଡାକୁଛି ଏ ଗଙ୍ଗା ତଟେ ମାନ୍ୟ ଯାଉଛି। ଜୟ ଜୟ ମା ମୋର ଗ୍ରାମ ଦେବୀ ଡାକୁଅଛି ମା ଗଙ୍ଗା ତଟେ।
ସ୍ଥାନ ଧରିକି ବାହାରକୁ ଫେରୁଛନ୍ତି। ସମ୍ପୂର୍ଣ୍ଣ ଠାକୁରଙ୍କ ଗାଧୁଆ ଶେଷ ହୋଇଛି।
ଗ୍ରାମରେ ଯେତେ ଦେବା ଦେବୀ ଅଛି, ଗ୍ରାମରେ ଯେତେ ଦେବା ଦେବୀ ଅଛି, ଗୋଟି ଗୋଟି
ଠାକୁରଙ୍କ ସବୁ ଠାକୁରଙ୍କ କୁମ୍ଭରେ ବର୍ତ୍ତମାନ ଫୁଲ ସଜା ଚାଲିଛି। ଆମର କୁବେର ଭାଇ ସଜାଉଛନ୍ତି ଆଉ କୈଳାସ ଭାଇ, ନାରାୟଣ, ଅଚ୍ୟୁତନା ସଜା ଲାଗିଛନ୍ତି। ଆମ୍ବ ଡାଳ ଦିଆଯାଇଛି କୁମ୍ଭରେ। ଏଠି ଗୋଟେ ଫୁଲ ସଜା ଚାଲିଛି ଠାକୁରଙ୍କର। ଏପଟେ ଦେଖିପାରନ୍ତୁ, ଦୁଇଟି ତିନି ମାନେ ଠାକୁରଙ୍କ କୁମ୍ଭରେ ଫୁଲ ସଜା ସରିଲାଣି। ଠାକୁରଙ୍କ ଏବେ ମନ୍ଦାର ଫୁଲ ଆଉ ଆମର କଇଁ ଫୁଲ ସଜାସଜି ଚାଲିଛି। ଆମର କୁବେର ଭାଇ ଯିଏକି ଲାଗି ପଡ଼ିଛନ୍ତି ପୁରା ଜୋରଦାର ସଜାସଜିରେ। ସମ୍ପୂର୍ଣ୍ଣ ଭାବେ ଆମର ପାଞ୍ଚ କୁମ୍ଭ ଯାକ ସଜା ସରିଛି। ଆହୁରି ବି ଟିକେ ଟିକେ ବାକି ରହିଛି, ସଜା ଚାଲିଛି। ସବୁ ଡାଲାରୁ ଫୁଲ ନେଇକି ଆସୁଛନ୍ତି। ଠାକୁରଙ୍କ ଉପରେ ଏବେ ଛିଟ ଦିଆଯାଇଛି। ଆମର ମୁଖ୍ୟ ପୂଜାରୀ ତାଙ୍କର ପୂଜାବିଧି ଆରମ୍ଭ କଲେଣି। କୁବେର ଭାଇ ଦେଖନ୍ତୁ, ଠାକୁରଙ୍କ ଆଗରେ ଫୁଲ ସଜେଇ ରଖିଛନ୍ତି। ଠାକୁରଙ୍କ ପାଖରେ ଫୁଲ ଦେବା ପରେ ନଡ଼ିଆ ଫୁଲ ଦିଆଯାଇଛି। ଚାଲିଛି ଆମର ପୂଜା ଠାକୁରଙ୍କର, ମା ମଙ୍ଗଳାଙ୍କ ପୂଜା। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ।